ନମସ୍କାର, ଜୟ ବଜରଙ୍ଗବାଲି। Welcome to my channel Om ସ୍ୱାଦ ଓଡ଼ିଶାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବାକୁ ଯାଉଛି, ଯେଉଁଟା ଡାଇବେଟିସ୍ ପାଇଁ ନିହାତି ଜରୁରୀ ଆଉ ଆକୁ ନିଶ୍ଚିତ ଘରେ ବନେଇବା ଆଉ ପିଇବା। ଆମେ ସୁରକ୍ଷିତ ରହିବା, ସେଫ୍ଟି ରହିବା, ନିଜକୁ ସେଫ୍ ମନେ କରିବା। ଆଜିକାଲି ତ ସମସ୍ତଙ୍କୁ ଡାଇବେଟିସ୍ ହେଉଛି, ତେଣୁକରି ମୁଁ ଏଇ ଜୁସ୍ଟା ନେଇ ଆସିଛି। ଦେଖନ୍ତୁ, ମୁଁ ଏଠି ଇନଗ୍ରିଡ଼ିଏଣ୍ଟସ୍ କ'ଣ ସବୁ ନେଇଛି ଏଇ ଜୁସ୍ ପାଇଁ। କିଛି ଆଲୋଭେରା ଗୋଟେ ପିସ୍, ଅଦା ଗୋଟେ ପିସ୍, ଗୋଲମରିଚ କିଛି ନେଇଛି ଏଠି ଟେଷ୍ଟଫୁଲ୍ କରିବା ପାଇଁ ଆଉ ଜଲ୍ଦି ଜୁସ୍ଟା ଡାଇଜେସନ୍ ହେବା ପାଇଁ। ଟମାଟୋ ଗୋଟେ, ଟିକେ କଲରା ଗୋଟେ ଆଉ ଆମ୍ଳା 2ଟା, ସଦାବିହାରୀ ପତ୍ର କିଛି ନେଇଛି ଆଉ ମୋ ବାଡ଼ିରେ ଥିବା ଭୃସଙ୍ଗ ପତ୍ର। ଆମେ ୟାକୁ ଫାଷ୍ଟ ସବୁକୁ ନେଇ ଛୋଟ ଛୋଟ କରି ପିସ୍ କରି କାଟି ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, ମୁଁ ଏଠି ସବୁକୁ ପିସ୍ କରି ନେଇଛି। ଏମିତି ଜୁସ୍ ବନେଇକି ଆପଣ ଡେଲି ଗୋଟେ ଗ୍ଲାସ୍ ଘରେ ନିଶ୍ଚିତ ପିଅନ୍ତୁ। ଡାଇବେଟିସ୍ ଆଉ କୋଲେଷ୍ଟ୍ରଲରୁ ମୁକ୍ତି ପାଆନ୍ତୁ। ଡାଇବେଟିସ୍ ଆଉ କୋଲେଷ୍ଟ୍ରଲକୁ ବହୁତ ଜଲ୍ଦି ନିୟନ୍ତ୍ରଣ କରିଥାଏ, ତେଣୁକରି ମୁଁ ଜୁସ୍ଟା ବନେଇଛି। ଭଲସେ ଗ୍ରାଇଣ୍ଡ କରିବା ପାଇଁ ୟାକୁ ମୁଁ ଏଠି ଟିକେ ପାଣି ଆଡ଼୍ କରୁଛି। ଦେଖନ୍ତୁ, ଅଧା ଅଧା ବାଟି ହେଇଯାଇଛି, ତେଣୁକରି ଆଉ ଟିକେ ଗ୍ରାଇଣ୍ଡ ହେବା ଦରକାର। ଏବେ ଆମର ପରଫେକ୍ଟ ଜୁସ୍ ବନିସାରିଛି। ଦେଖନ୍ତୁ କେତେ ସୁନ୍ଦର ଟେକ୍ସଚର୍, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ଡାଇବେଟିସ୍ କୋଲେଷ୍ଟ୍ରଲକୁ ପୁରାପୁରି କଣ୍ଟ୍ରୋଲ କରନ୍ତୁ। ଆମ ବଡ଼ିରେ ସୁଗାର ଲେବୁଲକୁ ସବୁବେଳେ କଣ୍ଟ୍ରୋଲ ରଖିବା ନିହାତି ଦରକାର। ସୁଗାର ବଢ଼ିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ତେଣୁକରି ଆମେ ସୁରକ୍ଷିତ ରହିବା ନିହାତି ଦରକାର। ଯଦି ରେସିପିଟି ଭଲ ଲାଗିଥାଏ, ସମସ୍ତଙ୍କୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।